ଧର, ତୁମ ନାଁ ଗାଁ କହ ଟିକେ।
ମୋର ପଦୁ ମାଝୀ। ଯେ ପଞ୍ଚାୟତ ଜିତିନେ ଦେଇ ପଡୁଛି। ହଁ।
ଆଚ୍ଛା।
ହଇ।
ଦିଅ। ନମସ୍କାର। କିଛି ମାସ ତଲେ ମୁଇଁ ଏ ଗାଁକେ ଆମେ ଆସିଥିଲୁ ଯେ ସେ ବିଲକୁଲ ଚାଲି ବୁଲି ନାଇଁ ପାରବାର୍, ତାଙ୍କର ଚାଲି ବୁଲି ନାଇଁ ପାରବାର୍ ଏବଂ ଭିନ୍ନକ୍ଷମ ଯେହେତୁ ସମସ୍ତ କାଗଜପତ୍ର ବନେଇଛନ୍, ଭତ୍ତା ପାଇବା ଲାଗି ଅନଲାଇନ୍ ବି କରିଥିଲେ, କରିଛନ୍। ଆଉ ସେଟା ଦେମୁ ବୋଲିକିରି ଅନେକ ଥର ସେମାନେ କହୁଛନ୍, ଗଲେ ନେଇ ମିଲବାର୍। ଏବଂ ମୁଇଁ କାଲି ନିଜେ ଏକା ଯାଇଥିଲି ବ୍ଲକକେ, ତ ଏଇ ମାସେ ଦେମୁ ବୋଇଲେ ସେ କହିଦେଇଥିଲେ ତାଙ୍କେ ଦେମୁ ବୋଲିକିରି। ତ ଆଜି ପଞ୍ଚାୟତକେ ସେ ବିଚରା ଯାଇଥିଲେ ତାଙ୍କେ ଭତ୍ତା ଦେବ ବୋଲିକିରି, କିନ୍ତୁ ସେନ ମନା କରିଦେଲେ, ତମରଟା ନାଇଁ ଆସବାର୍। ବ୍ଲକରେ କୁହାଗଲା, ମୋତେ ବି କୁହାଗଲା କି ଆଜ୍ଞା ଇଓକେ କହିଦଉଛୁଁ ଭତ୍ତା ଦେବେ ବୋଲିକିରି, କିନ୍ତୁ ସେ ବି ଭତ୍ତା ନେଇ ଦେଇ ରାଜି। ତ ସେ ବିଚରା ଯେହେତୁ ତାଙ୍କର ହାତ ଗୋଡ଼ ଚାଲି ନାଇଁ ପାରବାର୍, ଘର ତ ଦେଖୁଛନ୍ ଏଇଟା। ତ ଏଇ ଭଳିଆ ଲୋକ କେ ଯଦି ସରକାର ପାସରି ଦଉଛେ, ନେଇ ପାଉଛନ୍। ମୁଖ୍ୟମନ୍ତ୍ରୀ କହୁଛନ୍ ଗୋଟେ ଆଡ଼େ କି ପ୍ରତିଟି ଜୀବନ ମହତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ବୋଲିକିରି, କିନ୍ତୁ ଗୋଟେ 80% ଭିନ୍ନକ୍ଷମ ଯଦି ଭତ୍ତା ନେଇ ପାଉଛି ଇ ସରକାରରେ ବୋଲେ ସରକାର କାର ଲାଗି? କହେସନ୍ କି ଯାର କେହେ ନେଇ ତାର ସରକାର ଅଛି, ହେଲେ ଏଇନେ ସରକାର ତ ଦିଶବାର ନାହିଁ। ଏବଂ କଣ୍ଟାବାଞ୍ଜିରେ କହେସନ୍ କି ଇନେ ଟାଣୁଆ ବିଧାୟକ ଅଛନ୍, ଗରିବ ଦୁଃଖୀର ସାଥୀ ଅଛନ୍ ବୋଲସନ୍, କିନ୍ତୁ ଇଆଡ଼କେ ଠକେ ନାଇଁ ଦେଖବାର୍। ଗରିବର ଲୋକ ସେୟାର ନାଇଁ ହେଇକରି ନାଇଁ ରହବାର୍, ପୁଞ୍ଜିପତି ଲୋକ ରହିକରି ଅଛନ୍। ଆମେ ଆମ ଆଦମୀ ପାର୍ଟି ତରଫରୁ ଚେଷ୍ଟା କରୁଛୁଁ, ଯେହେତୁ ପ୍ରଶାସନ ନାଇଁ ଦେବାର୍, ଇ ମାସରୁ ପ୍ରତି ମାସେ ଭିନ୍ନକ୍ଷମ ଭତ୍ତା ଆମେ ଆଗରୁ ପ୍ରଦାନ କରୁଛୁଁ। ଭିନ୍ନକ୍ଷମ ଭତ୍ତାର ନିୟମ ଅନୁସାରେ କେତେ ଟଙ୍କା କି ମାସକେ? କେତେ ଟଙ୍କା?
1000 ଅଛି ଆଜ୍ଞା, ବୋଲେ 500, ଏଇଟା 500 ଦଉଛନ୍, 1000 ଅଛି।
ଭିନ୍ନକ୍ଷମ।
କେନ୍ ଛିନବାର 1000?
500।
500।
500 ଦଉଛନ୍। ଆଚ୍ଛା, ଠିକ ଅଛି। ଇ ମାସରୁ ଆମେ ପ୍ରତି ମାସେ 500 ଟଙ୍କା ଲେଖା ଦେମୁ, ଯେବେ ତକ ସରକାର ଇମାନଙ୍କର ନେଇ ଦେବା। ଯେନ୍ ଦିନ ସରକାର ଦେବା, ଆମେ ବନ୍ଦ କରିଦେମୁ। ଆମର ଲାଗି 500 ଟଙ୍କା କେତେ ଗୁରୁତ୍ୱପୂର୍ଣ୍ଣ ନାଇଁ ସେ, କିନ୍ତୁ ତାକର ଲାଗି ଗୁରୁତ୍ୱପୂର୍ଣ୍ଣ ଏ। ତେଲ ନୁନ୍ର କେତେ ଅସୁବିଧା ଅଛେ, ସେ ଯେହେତୁ କମାବାର ଲୋକ କେହି ନାହିଁ, ଏଣୁ ଆମେ ଚେଷ୍ଟା କରୁଛୁଁ। ଆମେ ବି ବଡ଼ ଲୋକ ନାଇଁ, ସେ ସାଧାରଣ ଗରିବ ଲୋକ ହେ, ଫେର୍ ବି ଆମେ ଚେଷ୍ଟା କରୁଛୁଁ ଦେବା ଲାଗି। ଆଜି ଏଇ ମାସରୁ ଆମେ ଦଉଛୁଁ ଏବଂ ଧାମନଡଙ୍ଗାର ସମସ୍ତ ଲୋକଙ୍କୁ ଧନ୍ୟବାଦ ବି ଦଉଛୁ। ଆପଣମାନେ ବି ସାକ୍ଷୀ, ସରକାର ଗରିବ ଲୋକର ପ୍ରତି ଯେନ୍ ଅତ୍ୟାଚାର କରୁଛି, ସେ ଅତ୍ୟାଚାରର ଆପଣମାନେ ସାକ୍ଷୀ।
ସାକ୍ଷୀ।
ଭିନ୍ନକ୍ଷମ ଭତ୍ତା 500 ନାଇଁ, ସେ 700 ଟଙ୍କା। ଆମେ 700 ଟଙ୍କା ଦଉଛୁ। ହେଲା।
ବଢ଼ିଆ, ଆର୍ ବଢ଼ିଆ।
700 ଟଙ୍କା ପ୍ରତି ମାସେ ଆମେ ଆନିକିରି 15 ତାରିଖରେ ଦେମୁ, ଯେତେ ମାସ ହଉ। ଆର ମାସ ଯଦି ଦେଲେ ଆମେ ଆର ମାସରୁ ନେଇଦଉ। ହେଲା। ତେଣୁ ତମେ କଷ୍ଟ ନାଇଁ ପାଇବା କଥା। ସରକାରର ଅଧିକାର, ତମର ଅଧିକାର ଆମେ ତମକେ ଦଉଛୁ।
2 ମିନିଟ୍। ଆଜି କଣ୍ଟାବାଞ୍ଜି ଆମ ଆଦମୀ ପାର୍ଟି ତରଫରୁ ଶ୍ରୀଯୁକ୍ତ ବେହେରା ବାବୁ ଆସି ଜଣେ ବିକଳାଙ୍ଗକୁ ତାଙ୍କର ବିକଳାଙ୍ଗ ଭତ୍ତା ଦେଉଛନ୍ତି ଏବଂ ଏଇଟା ହେଉଛି କଣ୍ଟାବାଞ୍ଜି ପାଖର ଧାମନଡଙ୍ଗା ତୁରେକେଲା ବ୍ଲକର ଗୋଟେ ପଞ୍ଚାୟତ ହେଡ଼କ୍ୱାର୍ଟରର ସମସ୍ୟା। ଆପଣମାନେ ଆସିକି ବୁଝିକି ଦେଖନ୍ତୁ। ଏ ଯେ ଗ୍ରାମବାସୀ ମଧ୍ୟ ଉପସ୍ଥିତ ଥାଇ ତାଙ୍କୁ 700 ଟଙ୍କା ପ୍ରଦାନ କରାଗଲା।
ନମସ୍କାର।